ପଶ୍ଚିମବଙ୍ଗ ଅଶାନ୍ତ। ଆରଜି କର ହସ୍ପିଟାଲରେ ଜୁନିୟର ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟାର ନ୍ୟାୟ ପାଇଁ କେନ୍ଦ୍ରକୁ ଆକୁଳ ପ୍ରାର୍ଥନା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟର ସୁରକ୍ଷା କରୁଥିବା ଭଗବାନ ସଦୃଶ୍ୟ ମାନୁଥିବା ଡାକ୍ତରମାନଙ୍କ ପ୍ରତି ହେଉଥିବା ଅମାନୁଷିକ ଅନ୍ୟାୟ ଏକ ନିନ୍ଦନୀୟ ଘଟଣା। ପଶ୍ଚିମବଙ୍ଗ ଆରଜି କର ହସ୍ପିଟାଲରେ ଏକ ଜୁନିୟର ମହିଳା ଡାକ୍ତର ମମିତା ଦେବନାଥଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରାଯିବା ପରେ ରାଜ୍ୟ ସରକାର ନୀରବ ରହିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାଦ୍ୱାରା ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରମାନେ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ଧର୍ମଘଟ ଜାରି ରଖିବା ସହ ଅଶାନ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତ ପ୍ରମାଣ ସତ୍ତ୍ୱେ ମଧ୍ୟ ଗଣଦୁଷ୍କର୍ମ ଓ ହତ୍ୟାକାରୀମାନଙ୍କୁ ରାଜ୍ୟ ସରକାର ତଥା ପ୍ରଶାସନ ପକ୍ଷରୁ ଗିରଫ କରିବା ବଦଳରେ ନିରୀହ ଧର୍ମଘଟକାରୀ ଜୁନିୟର ଡାକ୍ତରମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ମରଣାନ୍ତକ ଆକ୍ରମଣ କରିବା ଫଳରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ କେନ୍ଦ୍ର ସରକାରଙ୍କ ସହାୟତା ନିମନ୍ତେ ଏବଂ ଜୁନିୟର ମହିଳା ଡାକ୍ତର ସ୍ୱର୍ଗତ ମମିତା ଦେବନାଥଙ୍କ ଗଣଦୁଷ୍କର୍ମ ଓ ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରି ନ୍ୟାୟ ଦେବାକୁ ଆକୁଳ ନିବେଦନ କରିଛନ୍ତି। ତତ୍ସଂଲଗ୍ନ ଓଡ଼ିଶାର କଟକ ଏସ୍ସିବି ମେଡିକାଲରେ ହୋଇଥିବା ମହିଳା ଡାକ୍ତରଙ୍କ ଦୁଷ୍କର୍ମକାରୀଙ୍କୁ ଗିରଫ କରି ନ୍ୟାୟ ଦେବାକୁ ଆନ୍ଦୋଳନରତ ଡାକ୍ତରମାନଙ୍କ ସହିତ ପୀଡ଼ିତା ମହିଳା ଡାକ୍ତର ଗୁହାରି କରିଛନ୍ତି। ପଶ୍ଚିମବଙ୍ଗରେ ହୋଇଥିବା ଅଶାନ୍ତ ପରିବେଶ ଭଳି ଓଡ଼ିଶାରେ ମଧ୍ୟ ସୃଷ୍ଟି ହୋଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ପଶ୍ଚିମବଙ୍ଗରେ ଆରଜି କର ହସ୍ପିଟାଲରେ ହୋଇଥିବା ଗଣଦୁଷ୍କର୍ମ ଓ ହତ୍ୟା ଏବଂ ଓଡ଼ିଶା ଏସ୍ସିବି ମେଡିକାଲରେ ହୋଇଥିବା ଦୁଷ୍କର୍ମକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ହସ୍ତକ୍ଷେପ ପୂର୍ବକ ନ୍ୟାୟ ଦେବା ଦାବି କରି ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ମୋ ନାଁ କେଶବ ଚନ୍ଦ୍ର ବିଶ୍ୱାଳ। ମୁଁ ରାଜକନିକା କହୁଛି।
କ'ଣ କହିବେ, ଯେଉଁ ଜୁନିୟର ଡକ୍ଟରକୁ ଧର୍ଷଣ କରି ହତ୍ୟା କରାଯାଇଛି, ଏ ବାବଦରେ କ'ଣ କହିବେ?
আচ্ছা, আমি একটু বাংলায় বলছি। সেটা হচ্ছে, আমি কলকাতায় চাকরি করতাম কেএমডিএতে। আমি রিটায়ার করেছি এবং আরজিকর হসপিটালে যে দুষ্কর্ম হয়েছে, মহিলা ডক্টর ଜଣେ, ଦୁଃଖଦାୟକ ବ୍ୟାପାର। ଏବଂ ଯେଉଁମାନେ ଆମକୁ ବଞ୍ଚାଇବେ, ସେଇମାନଙ୍କ ପାଇଁ ଆମର ମାନେ ପଶ୍ଚିମବଙ୍ଗ ସରକାର, ତୃଣମୂଳ ସରକାର ମୂଳତଃ ଦାୟୀ ଏବଂ ତା ସାଙ୍ଗରେ କେନ୍ଦ୍ରୀୟ ସରକାର ମଧ୍ୟ ଦାୟୀ ରହିବେ। ଏଇଭଳି ଦୁଷ୍କର୍ମ ଘଟଣା ହେବା ବାଞ୍ଛନୀୟ ନୁହେଁ ଏବଂ ଆମ ଓଡ଼ିଶାରେ ଦୁଇଟି ମହିଳା ଦୁଷ୍କର୍ମରେ ହେଇଛନ୍ତି। ମୁଁ ସେଗୁଡ଼ାକୁ ପ୍ରତିବାଦ କରୁଛି ଏବଂ କେନ୍ଦ୍ର ରାଜ୍ୟ ସରକାର ଉଭୟଙ୍କୁ ଦାୟୀ କରିବି ଏବଂ ଏହାର ତୁରନ୍ତ ବିଚାର କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉ ଏବଂ ତୁରନ୍ତ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ମୋର ଆବେଦନ ସରକାର ଏବଂ ପ୍ରଶାସନକୁ ଏବଂ ଯେହେତୁ କୋର୍ଟ ନିର୍ଦ୍ଦେଶରେ ତଦନ୍ତ ହେଉଛି, ଫାଶୀ ହେଉ। ଯେଉଁମାନେ ଏ ଦଣ୍ଡନୀୟ ମାନେ ସାଂଘାତିକ ଅପରାଧ, ଏ ଅପରାଧର କ୍ଷମା ନାହିଁ, ତାଙ୍କୁ ଫାଶୀ ହେବା ଦରକାର।
ମୁଁ ଡକ୍ଟର ସତ୍ୟମ ପାଢ଼ୀ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ମେଡ଼ିକାଲରେ ମେଡ଼ିକାଲ ଅଫିସର ଭାବରେ କାର୍ଯ୍ୟରତ ଅଛି।
ସାର୍, ପଶ୍ଚିମବଙ୍ଗରେ ଜୁନିୟର ଡକ୍ଟର, ଲେଡି ଡକ୍ଟରଙ୍କୁ ଯେଉଁଭଳିଆ ଦୁଷ୍କର୍ମ କରି ହତ୍ୟା କରାଗଲା, ସେମ୍ ଘଟଣା ଘଟିଛି ଆମର ଓଡ଼ିଶାରେ। ଏହାକୁ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ପଶ୍ଚିମବଙ୍ଗର କଲିକତାର ଆରଜି କର ମେଡ଼ିକାଲ କଲେଜରେ ଯେଉଁ ମହିଳା ଟ୍ରେନିଂ ଡାକ୍ତରଙ୍କ ସହିତ ଯେଉଁ ଗଣଦୁଷ୍କର୍ମ ଏବଂ ହତ୍ୟା କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ସଭ୍ୟ ସମାଜରେ ବହୁତ ଜଘନ୍ୟ ଅପରାଧ ଭାବରେ ଆମେମାନେ ଜାଣିଛୁ ଏବଂ ଏଥିପାଇଁ ସିବିଆଇକୁ ମାନ୍ୟବର କଲିକତା ପଶ୍ଚିମବଙ୍ଗ ହାଇକୋର୍ଟ ସିବିଆଇକୁ ଦାୟିତ୍ୱ ଦେଇଛନ୍ତି ଏହାର ତଦନ୍ତ କରିବା ପାଇଁ। ଆମର ଆଶା ଯେ ସିବିଆଇ ତୁରନ୍ତ ପଦକ୍ଷେପ ନେଇ ଏହାର ସତ୍ୟାସତ୍ୟ ଯାଞ୍ଚ କରିକି ଦୋଷୀକୁ ଜଲ୍ଦି ଧରିବା ସହିତ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଅଛୁ।
ସେମ୍ ଘଟଣା ଆମର କଟକ ଏସ୍ସିବିରେ ବି ଘଟିଛି, ତାକୁ କ'ଣ କହିବେ?
ହଁ, ଏସ୍ସିବି ମେଡ଼ିକାଲ କଲେଜରେ ବି ଯେଉଁ ଘଟଣା ଘଟିଲା, ତାହା ବି ଅତ୍ୟନ୍ତ ନିନ୍ଦନୀୟ। ଯେଉଁମାନେ ବି ଏଥିରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ବି ତୁରନ୍ତ ଦଣ୍ଡ ପ୍ରଦାନ କରାଯାଉ, ଏହା ଆମର ଅନୁରୋଧ।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।